ତଦନ୍ତରେ କାହିଁକି ଏପର୍ଯ୍ୟନ୍ତ ତଦନ୍ତଭୁକ୍ତ ହେଉନାହାନ୍ତି ଓପିଆରବିର ଚେୟାରମ୍ୟାନ୍ ଏବଂ ହୋମ୍ ସେକ୍ରେଟାରୀ? ଆପଣମାନେ ସମସ୍ତେ ଗଣମାଧ୍ୟମରେ ଉପସ୍ଥାପନ କରିଛନ୍ତି। ଓପିଆରବି ଆଇଟିଆଇ ଲିମିଟେଡକୁ ସବଲେଟ୍ କଲେ, ଆଉଟସୋର୍ସ। ଆଇଟିଆଇ ପୁଣି ସିଲିକନକୁ ସବଲେଟ୍ କଲେ, ସେ ବି ଆଉଟସୋର୍ସ କଲେ। ପୁଣି ଥାର୍ଡ ପାର୍ଟି ପଞ୍ଚସଫ୍ଟକୁ ଆଉଟସୋର୍ସ କଲେ। ଇଏ କେଉଁ ନିୟମ ରାଜ୍ୟ ସରକାରଙ୍କର, କେଉଁ ଗାଇଡଲାଇନ୍ ଦ୍ୱାରା ଆକୁ ହୋମ୍ ଡିପାର୍ଟମେଣ୍ଟ, ଓପିଆରବି ଚେୟାରମ୍ୟାନ୍ ଗୋଟିଏ ରିକ୍ରୁଟମେଣ୍ଟ ପ୍ରୋସେସକୁ ତିନିଟି ସଂସ୍ଥାକୁ ଆଉଟସୋର୍ସ କରୁଛନ୍ତି? ଏତେ ହାଲକାରେ କିଭଳି ଭାବରେ ନେଉଛନ୍ତି? ଇଏ ପୋଲିସ କ'ଣ ଚୋର ଧରିବା ବଦଳରେ ଚୋରଙ୍କୁ ଖସିଯିବା ପାଇଁ ବାଟ ତିଆରି କରିଥିଲା କି ଏ ତିନିଟି ସଂସ୍ଥାକୁ ଆଉଟସୋର୍ସ କରି? ଏ ସିଧାସଳଖ ଭାବରେ ଛାତ୍ର ସମାଜ, ଯୁବ ସମାଜ, ପରୀକ୍ଷାର୍ଥୀ ବୁଝି ସାରିଛନ୍ତି, ଜାଣି ସାରିଛନ୍ତି। ଇଏ ବାଟ ରଖିଥିଲେ ଏଇଭଳି ତିନିଟି ଏଜେନ୍ସିକୁ ଆଉଟସୋର୍ସ କରାଯାଉଛି। ବର୍ତ୍ତମାନ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଛାତ୍ର ସମାଜ, ଯୁବ ସମାଜ, ପରୀକ୍ଷାର୍ଥୀ, ଅଭିଭାବକ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, କେଉଁ ନିୟମାବଳୀ ଅନୁସାରେ, କ'ଣ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ରହିଛି ଏ ଆଉଟସୋର୍ସିଂ ପ୍ରକ୍ରିୟାରେ? ଏ ଆଉଟସୋର୍ସିଂ ପ୍ରକ୍ରିୟାକୁ ତିନିଟି ଏଜେନ୍ସିକୁ କିଏ ପରମିଶନ ଦେଇଛନ୍ତି? କାହା ଦସ୍ତଖତରେ ପରମିଶନ ହେଇଛି? ଇଏ ରାଜ୍ୟବାସୀ ସମସ୍ତଙ୍କର ଅଧିକାର ରହିଛି ଜାଣିବା ପାଇଁ। ଇଏ କାହା ଦସ୍ତଖତରେ ହେଇଛି? ଏ କମିଟିରେ କିଏ କିଏ ସଦସ୍ୟ ଥିଲେ ତିନିଟି ସଂସ୍ଥାକୁ ଆଉଟସୋର୍ସିଂ କରିବାରେ? ଏହା ଜାଣିବାର ଆବଶ୍ୟକତା ଅଛି ନା ନାହିଁ? ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି। ଆଜି ଯେଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି, ଏଥିରେ ସମସ୍ତେ ଅନେକ ସନ୍ଦେହ ଭିତରେ ରହିଛନ୍ତି। ଆକୁ ତଦନ୍ତ କରୁଛି କିଏ? ୟାର କୋଉଠି ନା କୋଉଠି ହୋମ୍ ସେକ୍ରେଟାରୀ, ଓପିଆରବି ଚେୟାରମ୍ୟାନ୍, ସିଲିକନ୍, ଏ ତିନି ଜଣଙ୍କର କୋଉଠି ନା କୋଉଠି ଗୋଟେ କମନ ରହିଛି ଢେଙ୍କାନାଳ। ଆକୁ ଆପଣମାନେ ଆକୁ ତଦନ୍ତ କରନ୍ତୁ, କ'ଣ ଢେଙ୍କାନାଳ ଲିଙ୍କ ରହିଛି। ଏ ରାଜ୍ୟରେ ଏଭଳି ଯେଉଁ ଏମର୍ଜେନ୍ସି ସିଚୁଏସନ ଦେଖାଦେଇଛି, ବାରମ୍ବାର ସ୍ଥଗିତ ହେଉଛି ପରୀକ୍ଷା, ଏ ଭବିଷ୍ୟତ ପିଢ଼ି ସାଙ୍ଗରେ ଯେଉଁ ଖେଳୁଛି ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ଯଦି ସ୍ୱଚ୍ଛ ଅଛନ୍ତି, ଆପଣ ଯଦି ସତରେ ଛାତ୍ର ସମାଜ, ଯୁବ ସମାଜ, ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତଦନ୍ତଭୁକ୍ତ କରନ୍ତୁ ତୁରନ୍ତ ହୋମ୍ ସେକ୍ରେଟାରୀକୁ, ଓପିଆରବି ଚେୟାରମ୍ୟାନକୁ। ଆଉ ଓଡ଼ିଶାର ପ୍ରତ୍ୟେକ ଯୁବକ ଛାତ୍ର ଜାଣିବାକୁ ଚାହୁଁଛନ୍ତି, 6 ମାସ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ ଭିତରେ କେତେ ଥର ରିଭ୍ୟୁ କରାଯାଇଛି ଏ ରିକ୍ରୁଟମେଣ୍ଟ ପ୍ରୋସେସକୁ। ସେ ରିଭ୍ୟୁ ପ୍ରୋସେସର ପ୍ରତ୍ୟେକ କାଗଜକୁ ଲୋକଲୋଚନକୁ ଆଣନ୍ତୁ, ଦେଖାନ୍ତୁ। କୋଉମାନେ ପରମିଶନ ଦେଇଥିଲେ, କ'ଣ କ୍ରେଡିବିଲିଟି ଥିଲା ଏ ଆଉଟସୋର୍ସିଂ ଏଜେନ୍ସିର? ଆକୁ ତଦନ୍ତ କରୁଛି କିଏ? କ୍ରାଇମ ବ୍ରାଞ୍ଚ କରୁଛି। ପରୀକ୍ଷାର୍ଥୀ ଆଜି କଥା ହଉଛନ୍ତି, ଆଲୋଚନା କରୁଛନ୍ତି। ଯିଏ ତଦନ୍ତ କରୁଛନ୍ତି ସିଏ ବି ଓପିଆରବିଙ୍କର ଘନିଷ୍ଠ ବନ୍ଧୁ। ଇଏ ଦୁଇ ସାଙ୍ଗ ଭିତରେ ଇଏ କ'ଣ ଇନଭେଷ୍ଟିଗେସନ ହବ? କ'ଣ ନ୍ୟାୟ ପାଇବେ ଭବିଷ୍ୟତ ପିଢ଼ି? ତେଣୁକରି ଆଜିର ସମ୍ବେଦନଶୀଳ ଏଇ ପ୍ରଶ୍ନ, ଆଜି ଏ ଇନଭେଷ୍ଟିଗେସନକୁ ନେଇକି, ତଦନ୍ତକୁ ନେଇକି ଡିମାଣ୍ଡ ହେଇଛି ସିବିଆଇ ଏନକ୍ୱାରି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ତୁରନ୍ତ ଏ କେସ୍କୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଯଦି ଆପଣ ସ୍ୱଚ୍ଛ, ଯଦି ଆପଣ ଓଡ଼ିଶାର ଯୁବକ ଛାତ୍ରଙ୍କୁ ଭଲ ପାଉଛନ୍ତି, ଯଦି ଆପଣ ଓଡ଼ିଶାର ଯୁବକ ଛାତ୍ରଙ୍କୁ ଭବିଷ୍ୟତ ଯଦି ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତୁରନ୍ତ ଏ କେସ୍କୁ ସିବିଆଇକୁ ହ୍ୟାଣ୍ଡଓଭର କରନ୍ତୁ। ନହେଲେ ଓଡ଼ିଶା ଲୋକ ଜାଣି ପାରିଲେଣି, ପ୍ରମାଣିତ ହେଇଯିବ ଯେ ସିଧାସଳଖ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତି ରହିଛନ୍ତି। ଯଦି ଆପଣ ଏ କେସ୍କୁ ସିବିଆଇକି ଦଉନାହାନ୍ତି, ତାହେଲେ ଆପଣଙ୍କ ସମ୍ପୃକ୍ତି ଏଥିରେ ସିଧାସଳଖ ଜଳ ଜଳ କିନା ଦେଖାଯିବ, କାହିଁକି ନା ଆପଣ ଅଫିସ ସାଙ୍ଗରେ କାହାର କ'ଣ ଇନଭଲଭମେଣ୍ଟ ରହିଛି, ଇଏ ବି ଲୋକଲୋଚନକୁ ଆସିସାରିଛି। ଆଜି ଓଡ଼ିଶାର ଆଜି ଯୁବପିଢ଼ି, ଆଜି ଭବିଷ୍ୟତ ପିଢ଼ି ଆଜି ଚିନ୍ତାରେ, ଆଜି ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିଛି। ଗୋଟିଏ ସମୟରେ ସମ୍ଭାବନାର ରାଜ୍ୟ, ସ୍ୱପ୍ନ ଦେଖିବାର ସାହସ ଜୁଟେଇ ପାରୁନଥିଲା ଯେଉଁ ରାଜ୍ୟର ଯୁବକମାନେ, 2000 ପରଠୁ ଯୁବକମାନଙ୍କ ଭିତରେ ଗୋଟିଏ ଆତ୍ମବିଶ୍ୱାସ ଗଢ଼ି ଉଠିଥିଲା, ସବୁ କ୍ଷେତ୍ରରେ ସମ୍ଭାବନା ଦେଖା ଦେଇଥିଲା। ଆଜି ଓଡ଼ିଶାର ଯୁବପିଢ଼ିର ଆତ୍ମବିଶ୍ୱାସ ଆଜି ଚୁରମାର ହେଇଯାଇଛି, ହତାଶ ହେଇଯାଇଛି, ନିରାଶ ହେଇଯାଇଛି। ତାର ଆତ୍ମବିଶ୍ୱାସକୁ ଅକ୍ଷୁଣ୍ଣ ରଖିବା, ଯୁବପିଢ଼ିଙ୍କୁ ସୁରକ୍ଷିତ ଦେବା, ସମ୍ମାନ ଦେବା ବିଜୁ ଜନତା ଦଳର ଧର୍ମ, ବିଜୁ ଜନତା ଦଳର ଦାୟିତ୍ୱ ରହିଛି। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଲୋକ ଯାହା ଆଲୋଚନା କରୁଛନ୍ତି ଓଡ଼ିଶାରେ, ମୁଖ୍ୟମନ୍ତ୍ରୀ ଆପଣ ହେଇଛନ୍ତି, କିନ୍ତୁ କ୍ଷମତା ଆପଣଙ୍କୁ ଦିଲ୍ଲୀ ଦେଇନି, କ୍ଷମତା ରହିଛି ଦିଲ୍ଲୀରେ। ଯଦି ସତରେ କ୍ଷମତା ଅଛି ଆପଣଙ୍କ ପାଖରେ, ଆଜି ଦେଖେଇ ଦିଅନ୍ତୁ ଓଡ଼ିଶାବାସୀକୁ ତଦନ୍ତ କେତେ ସ୍ୱଚ୍ଛ ଆଜି କରିବାକୁ ଚାହୁଁଛନ୍ତି ଆପଣମାନେ, କେତେ ନ୍ୟାୟ ଦେବାକୁ ଚାହୁଁଛନ୍ତି ଆପଣ ଆଜି ଓଡ଼ିଶାବାସୀଙ୍କୁ, ଯୁବକ ଛାତ୍ରମାନଙ୍କୁ, ପରୀକ୍ଷାର୍ଥୀମାନଙ୍କୁ। ନହେଲେ ଯେମିତି ମୋବାଇଲ ଫୋନଟି ଏଇଠି ରହିବ, ଚାର୍ଜରଟି ଦିଲ୍ଲୀରେ ରହିବ, ସେ ମୋବାଇଲ ଫୋନର ଆଉ କିଛି କାମରେ ଲାଗିପାରିବ କି? ଇଏ ଖାଲି ଚାର୍ଜିଂ ପାଇଁ ଦିଲ୍ଲୀ ଯିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯଦି ସତରେ ଦିଲ୍ଲୀ ଆପଣଙ୍କୁ କ୍ଷମତା ଦେଇଛି, ଆପଣଙ୍କ ପାଖରେ ଯଦି କ୍ଷମତା ସେତିକି ଆପଣଙ୍କ ପାଖରେ ଅଛି, ଆଜି ଓଡ଼ିଶାବାସୀଙ୍କୁ, ଓଡ଼ିଶା ଛାତ୍ର ସମାଜ, ଯୁବ ସମାଜକୁ ନ୍ୟାୟ ଦିଅନ୍ତୁ। ନହେଲେ ତାତିଲେଣି, ମାତିଲେଣି ଯୁବକ ସମାଜ, ପରୀକ୍ଷାର୍ଥୀ, ଆଜି ଅଭିଭାବକମାନେ ମନବ୍ୟସ୍ତ ହେଇଗଲାଣି, ରାଜରାସ୍ତାକୁ ଓହ୍ଲେଇବେ, ଜବାବ ଦେବାକୁ ପଡ଼ିବ ମୋହନ ମାଝୀ, ଆପଣଙ୍କୁ ଜବାବ ଦେବାକୁ ପଡ଼ିବ ତାଙ୍କ ଆଗରେ। ତେଣୁକରି ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ତୁରନ୍ତ ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍ ଯେଉଁ ରହିଛି, ଜବ୍ ସ୍କାମ୍ ଆଜି ହେଇଛି, ତଦନ୍ତକୁ ଲୁଚେଇ ଦେବାକୁ ଯେଉଁ ଅପଚେଷ୍ଟା ଚାଲିଛି, ଯେଉଁ ନାଁ ସବୁ ଆପଣ ପ୍ରକାଶ କରୁଛି ଆପଣଙ୍କ ବିଭାଗ, ସେ ସମସ୍ତେ ଜାଣିସାରିଲେଣି ଏ ତଦନ୍ତକୁ ଆପଣ ଭିନ୍ନ ଦିଗରେ ନେବାକୁ ଚାହୁଁଛନ୍ତି। କିନ୍ତୁ ଓଡ଼ିଶାବାସୀ ବୁଝିସାରିଛନ୍ତି। ସମୟ ନଷ୍ଟ ନ କରି ଆହୁରି କିଭଳି ଭାବରେ ଓଡ଼ିଶାର ଯୁବକ ଛାତ୍ରମାନଙ୍କ ମନୋବଳ ଆହୁରି ମଜବୁତ ହେବ, ନିଜକୁ ପ୍ରସ୍ତୁତ କରିବେ ଓଡ଼ିଶା ମାଟି, ଓଡ଼ିଶାର ଯୁବକମାନେ ମନୋବଳକୁ ଆହୁରି ଅକ୍ଷୁଣ୍ଣ ରଖିବା ପାଇଁ ଆପଣ ତୁରନ୍ତ ସିବିଆଇ ଏନକ୍ୱାରି ଅର୍ଡର କରି ରାଜ୍ୟବାସୀଙ୍କୁ ନ୍ୟାୟ ଦିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ସରି।
ସମସ୍ତଙ୍କୁ ନମସ୍କାର। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ଆପଣମାନଙ୍କୁ ବିସ୍ତୃତ ଭାବରେ ଏଇ ଯେଉଁ ରିକ୍ରୁଟମେଣ୍ଟ ସ୍କାମ୍ ହେଇଛି ତାହା ଉପରେ ସବୁ ତଥ୍ୟ ଉପସ୍ଥାପନ କରିସାରିଲେଣି। ମୁଁ ଖାଲି ଗୋଟେ ଦୁଇଟା ପଏଣ୍ଟ କହିକି ମୋର ପ୍ରେସ୍ କନଫରେନ୍ସ ସାରିବି। ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ଆସିଛି ଯେ ଆପଣ ଯଦି ବିଶ୍ଳେଷଣ କରିବେ, ଯଦି ପଛକୁ ଟିକେ ଯିବେ, ମାର୍ଚ୍ଚ 7 ତାରିଖ ଦିନ ହଠାତ୍ ଘୋଷଣା କରାଗଲା ଯେ ଏସ୍ଆଇ ରିକ୍ରୁଟମେଣ୍ଟ ପରୀକ୍ଷା ପୋଷ୍ଟପୋଣ୍ଡ କରାଗଲା। ଆପଣ ଖାଲି ଚିନ୍ତା କରନ୍ତୁ, ଏସ୍ଆଇ ପରୀକ୍ଷା ପାଇଁ ସବୁ ପ୍ରସ୍ତୁତି ସରିଥିଲା, ସେଠି ଲେଖା ହେଲା ଅନଡିସକ୍ଲୋଜଡ ରିଜନ୍ ପାଇଁ ଆମେ ଏ ପରୀକ୍ଷାକୁ ପୋଷ୍ଟପୋଣ୍ଡ କରୁଛୁ। ଆଜି ପର୍ଯ୍ୟନ୍ତ ତାର ସ୍ପଷ୍ଟୀକରଣ ଆସିଲା ନାହିଁ। ସେତେବେଳେ କ'ଣ ପାଇଁକି ପୋଷ୍ଟପୋଣ୍ଡ କରାଯାଇଥିଲା? ସେତେବେଳେ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଯେତେବେଳେ ତାଙ୍କ ଭାଗ ମାଗିଲେ ଓପିଆରବିକୁ, ସେ ଭାଗ ବହୁତ କମ୍ ଥିଲା, ସେଟା ମଲମ ସଦୃଶ ଥିଲା, ସେଥିପାଇଁ ସେ ମଲମ ପୋଷେଇଲା ନାହିଁ। ସେଇଠୁ ନିର୍ଦ୍ଦେଶ ଗଲା, ଅପରେସନ କର। କୋଉ operation? Cash for job operation ଆରମ୍ଭ କର। ଅର୍ଗାନାଇଜଡ ୱେରେ ଏ କ୍ୟାଶ ଫର ଜବ୍ ଅପରେସନ ଆରମ୍ଭ ହେଲା, ଇଣ୍ଟ୍ରିକେଟ ପ୍ଲାନିଂ ହେଲା ଏବଂ ଡେୟାରିଂ ଏକ୍ଜିକ୍ୟୁସନ ପାଇଁ ପଞ୍ଚସଫ୍ଟକୁ ଏ ଦାୟିତ୍ୱ ଦିଆଗଲା।
ସବୁ ଠିକଠାକ ଥିଲା। 6-7 ମାସ, ଅର୍ଗାନାଇଜଡ କ୍ରାଇମ୍, ଆ ପାଇଁ ସମୟ ଦରକାର। ଚିନ୍ତା ଭାବନା କରାଗଲା କୋଉ ସମୟରେ କଲେ ଠିକ ହବ। ପାର୍ବଣ ଋତୁ ସମୟରେ ଗାଡ଼ିରେ ନେଇକି ସେଫ୍ ପ୍ୟାସେଜ କରିଦିଆଯିବ ଓଡ଼ିଶାରୁ, ବିଜୟନଗରମରେ ପ୍ରଶ୍ନପତ୍ର ଦିଆଯିବ, ସେଠି ତାଙ୍କୁ ଟ୍ରେନ୍ କରାଯିବ। ଯାହା କୁହାଯାଇଥିଲା, ଓଡ଼ିଶା ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ସେଇ ଅନୁସାରେ ସହଯୋଗ କଲେ। ଗିରସୋଳା ଗେଟ୍ ପାର କରି ଓଡ଼ିଶା ପାର ହେଇଗଲା। ଅସୁବିଧା କୋଉଠି ରହିଲା? ଘଟଣା କୋଉଠି ଘଟିଲା? ଗିରସୋଳା ଗେଟ୍ ପାରେ ଦଲାଲ ଏବଂ ଯୋଉ ଗୁଣ୍ଡାମାନେ ତାଙ୍କ ସାଙ୍ଗରେ ଯାଇଥିଲେ, ଯୋଉ ପରୀକ୍ଷାର୍ଥୀମାନଙ୍କଠୁ 10 ଲକ୍ଷ ଲେଖା ଆଦାୟ ହେଇଥିଲା, କହିଲେ ତମର ଓରିଜିନାଲ ସାର୍ଟିଫିକେଟ ଆମକୁ ଦିଅ। ତମକୁ କୁହାହେଇଥିଲା ଓରିଜିନାଲ ସାର୍ଟିଫିକେଟ ନେଇକି। କିଛି ପରୀକ୍ଷାର୍ଥୀ ଅମଙ୍ଗ ହେଲେ ସେଥିରେ, ସେଇଠୁ ବିବାଦ ସୃଷ୍ଟି ହେଲା। ସେମାନେ କହିଲେ ତମର ରେଜଲ୍ଟ ଆଉଟ୍ ହବ, ତମେ ନିଶ୍ଚିତ ଏ ରିକ୍ରୁଟମେଣ୍ଟରେ ପାସ୍ କରିବ, କିନ୍ତୁ ଆମେ ବକେୟା ଟଙ୍କା କେମିତି ପାଇବା? ତା ପାଇଁକି ତମର ଓରିଜିନାଲ ସାର୍ଟିଫିକେଟ ଆମ ପାଖରେ ବନ୍ଧା ରହିବ। ସେଠି ମତ ପାର୍ଥକ୍ୟ ହେଲା, ସେଠି ଗଣ୍ଡଗୋଳ ହେଲା, ଉତ୍ତେଜନା ସୃଷ୍ଟି ହେଲା, ଯୋଉଥିପାଇଁ ପ୍ୟାନିକ୍ କରିକି ଅନ୍ୟ ପରୀକ୍ଷାର୍ଥୀମାନେ ଏ କଥା ବାହାରକୁ ଯେତେବେଳେ ଚାଲି ଯାଇଛି, ଶ୍ରୀକାକୁଲମ ପୋଲିସ ସେଠି ଇଣ୍ଟରଫିୟର କରିଛି ଏବଂ ଏ ବଡ଼ ପଣ୍ଡା ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଯେଉଁମାନେ ଅର୍ଗାନାଇଜଡ କ୍ରାଇମ୍ କରିବାକୁ ଚାହୁଁଥିଲେ, ତାଙ୍କର ଗୋଡ଼ ତଳୁ ମାଟି ଖସି ଯାଇଛି। ଏବଂ ତାପରେ ସେମାନେ କ'ଣ କରିଛନ୍ତି ନା ଗୋଲନ୍ଥରା ଥାନାକୁ କହିଛନ୍ତି ଯାଇକି ତୁରନ୍ତ ତାକୁ ନେଇ ଆସିକି ତାଙ୍କୁ ଗିରଫ କରିକି ପଠେଇ ଦିଅ। ଡାହାଣୀ ହେଇକି ଲାଗିକି ଗୁଣିଆ ହେଇକି ଛଡ଼େଇକି ନା ଆମେ ସ୍ୱଚ୍ଛ, ଆମେ ଯଦି ଏଥିରେ ଲିପ୍ତ ଅଛୁ, ଆମେ ବାତିଲ କରିବାକୁ ଚାହୁଁନଥିଲୁ। ଇଏ ହେଉଛି ସତ କଥା। ଏବଂ ଆପଣମାନେ ଦେଖିବେ, ଯେତେବେଳେ ଯେଉଁମାନେ ଯାଇଛନ୍ତି ପରୀକ୍ଷାର୍ଥୀ ଜେଲରୁ ବାହାରିଲେ ଏ କଥା କହିବେ, ତାଙ୍କ ଅଭିଭାବକମାନେ ମଧ୍ୟ କହୁଛନ୍ତି ସେ କଥା। ଏଭଳି ରକମର ଅର୍ଗାନାଇଜଡ କ୍ରାଇମ୍ ଏମାନେ କରିଛନ୍ତି। ଆଜି ଯେଉଁ ଓପିଆରବି ର ଚେୟାରମ୍ୟାନଙ୍କ ନେତୃତ୍ୱରେ ଏ ଘଟଣା ଘଟିଛି, ଏତେ ଦିନ ବିତିଗଲାଣି, ଇଏ ସରକାର ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। କାହିଁକି କରାଯାଉନି? ସୁଶାନ୍ତ ନାଥଙ୍କ ଦେହରେ ଯଦି ଏମାନେ ହାତ ମାରିବେ, ସିଏ ମଧ୍ୟ ପୋଲ ଖୋଲିଦେବେ ଯେ କେଉଁଭଳି ଭାବରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏ କାର୍ଯ୍ୟ କରିବା ପାଇଁ। This government has not only tarnished the image of the police department, but it has betrayed the trust of thousands of meritorious students. ତମେ ବୌଦ୍ଧିକ ଚୋରି କରିଛ, ଇଏ ମହାପାପ। ମୁଁ ଏଠି କହି ରଖିବାକୁ ଚାହେଁ, ଏମାନେ ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି। ଆମେ ଆକୁ ରାଜରାସ୍ତାକୁ ନବା ଏବଂ ଏମାନେ ଚାହୁଁଛନ୍ତି। କାଲି ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟିର ସଭାପତି ଅତି ହାଲୁକା ଭାବରେ କହୁଛନ୍ତି, ଆମେ ମଲମ ନୁହଁ, ଆମେ ଆ ପାଇଁ ଅପରେସନ ଦରକାର। ଏଇ ମଲମ ହେଲା ଟଙ୍କା ବେଶୀ ମିଳିଲା ନାହିଁ, ଅପରେସନରେ ଅଧିକା ପଇସା ମିଳିବ। ତମେ ଏତେ ଲାଇଟଲି ନଉଛ ପିଲାମାନଙ୍କର କଥାକୁ। ଆପଣ ଏଇଠି ମୁଁ କହି ରଖିବାକୁ ଚାହେଁ, ମୁଁ ଯେଉଁ କଥା ଆଗରୁ ମଧ୍ୟ କହିଥିଲି, ସିବିଆଇ ତଦନ୍ତ ପାଇଁ ଆମେ କହିଛୁ। କାରଣ ଯେଉଁ ସଂସ୍ଥା ଇଏ ପରୀକ୍ଷା କରୁଥିଲା, ପୋଲିସ ବିଭାଗର ସଂସ୍ଥା, ସିଏ ପରୀକ୍ଷା କଲା, ସେଇଥିରେ ଯେଉଁମାନେ ଲିପ୍ତ ଅଛନ୍ତି, ଆପଣ ଦେଖନ୍ତୁ, ସେଇ ପୋଲିସ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ପିଲାମାନେ ଧରା ପଡ଼ିଛନ୍ତି ଏବଂ ସେଇ ପୋଲିସ ବିଭାଗର କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରିକି ଆର ଫଳ ବାହାର କରିଦେବ। ସକାଳ ବେଳା ଆମକୁ ଜହ୍ନ ଦେଖାନ୍ତୁନି। ସିବିଆଇ ତଦନ୍ତ ଆମେ ଦାବି କରିଛୁ। ଆସନ୍ତା ସୋମବାର ଦିନ 6 ତାରିଖ ଦିନ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏହି ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛି, ରାଜରାସ୍ତାକୁ ଓହ୍ଲାଉଛି ଏବଂ ଜୋରଦାର ପ୍ରତିବାଦ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ଅନ୍ ମୋରାଲ ଗ୍ରାଉଣ୍ଡସ୍, କେତେ ଘଟଣା ଘଟିଗଲାଣି, ତାଙ୍କର ଯଦି କିଛି ମୋରାଲିଟି ଅଛି, he should step down. ଆପଣଙ୍କ ପ୍ରତି ସମ୍ପୂର୍ଣ୍ଣ ଯୁବ ସମାଜ, ଛାତ୍ର ସମାଜ ଆସ୍ଥା ତୁଟେଇ ସାରିଲେଣି। ଆଗକୁ ମଧ୍ୟ କୋଉଭଳି ଭାବରେ ତମେ ସ୍ୱଚ୍ଛତାର ସହ ପରୀକ୍ଷା କରିବ, କୌଣସି ତା ପାଇଁ ସ୍ପଷ୍ଟୀକରଣ, କୌଣସି ତା ପାଇଁ ଆପଣ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ସିବିଆଇ ତଦନ୍ତ ଆମେ ଦାବି କରିଛୁ।
ଯଦି ସୋମବାର ସୁଦ୍ଧା ସିବିଆଇ ତଦନ୍ତ ନ ହେଉଛି, ସୋମବାର ଦିନ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଉଛି ଏବଂ ଆଗାମୀ ଦିନରେ ଇଏ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ପରୀକ୍ଷାର୍ଥୀମାନେ ଆମକୁ ଫୋନ କରୁଛନ୍ତି, ତାଙ୍କର ଅଭିଭାବକମାନେ ଫୋନ କରୁଛନ୍ତି, କହୁଛନ୍ତି ଆମେ ସୂର୍ଯ୍ୟ ଚନ୍ଦ୍ର ଦେଖୁନୁ, ଆମେ ଭଡ଼ା ଘରେ ରହି ବସ୍ତିରେ ରହିକି ଆମେ ପରିଶ୍ରମ କରୁଛୁ, ରିଗରସ୍ ହାର୍ଡୱାର୍କ କରୁଛୁ, କିନ୍ତୁ ଏ ସରକାର ଚାକିରି ବିକ୍ରି କରୁଛି, ଟଙ୍କା ଦିଅ ଚାକିରି ନିଅ। ଏ ଅନ୍ୟାୟ ବିରୁଦ୍ଧରେ ବିଜୁ ଜନତା ଦଳ ସାଙ୍ଗରେ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ସାଙ୍ଗରେ ସବୁ ପରୀକ୍ଷାର୍ଥୀ ଅଛନ୍ତି। ସେଦିନ ଆମର କର୍ମୀ ଯେତିକି ନୁହଁ, ପରୀକ୍ଷାର୍ଥୀ ମାନେ ବିଶେଷ ଭାବରେ ସେମାନେ ଆମ ସାଙ୍ଗରେ ଯୋଗ ଦେବେ, ଏ ଆନ୍ଦୋଳନକୁ ସେମାନେ ଆଗକୁ ନେବେ। ବହୁତ ବହୁତ ଧନ୍ୟବାଦ।